ଆଜି ଆମେ ସେକେଣ୍ଡ ଭିଡ଼ିଓ ଦେଖିବା 12th ଫିଜିକ୍ସର, ଯେଉଁଟାକି +2 ସାଇନ୍ସ ଅଣ୍ଡରରେ ଯାଉଛି। ଆମେ ଫାଷ୍ଟ ଭିଡ଼ିଓରେ ଦେଖିସାରିଥିଲେ ଚାର୍ଜର କନସେପ୍ଟ ବିଷୟରେ, conservation of charge, addition property, quantization of charge, ଏଇଭଳି ଭାବରେ ସବୁ ପ୍ରପର୍ଟିଜ୍ ଅଫ୍ ଚାର୍ଜ ଦେଖିସାରିଥିଲେ, ଡିଫରେଣ୍ଟ ଟାଇପ୍ସ ଅଫ୍ ବଡି ଦେଖିଥିଲେ। ବର୍ତ୍ତମାନ ଆଜି ଦେଖିବା କୁଲମ୍ସ ଲ। କୁଲମ୍ସ ଲଟି ଦେଖିନିଅ। The force of attraction or repulsion between two point charges is directly proportional to the ଦୁଇଟା ପଏଣ୍ଟ ଚାର୍ଜ ଭିତରେ ଆଟ୍ରାକ୍ସନ୍ ହେଉ ବା ରିପଲସନ୍ ହେଉ, ସେ ଡାଇରେକ୍ଟଲି ପ୍ରପୋର୍ସନାଲ୍ କାହା ଉପରେ ରହିବ? The product of magnitude of those charges and inversely proportional to the square of the distance between them. ତାହେଲେ ଆମକୁ ଡେଫିନେସନ୍ କ'ଣ କହୁଛି କୁଲମ୍ସ ଲର? Force is directly proportional to product of magnitude of both charges. Suppose Q1, Q2 ଦୁଇଟା ଚାର୍ଜ, ଆଉ ଦୁଇ ଜଣଙ୍କର ପ୍ରଡକ୍ଟର ମ୍ୟାଗ୍ନିଚ୍ୟୁଡ୍ ଉପରେ ଫୋର୍ସଟା directly proportional and inversely proportional to both ଦୁଇ ଜଣଙ୍କ ଭିତରେ ଥିବା ଡିଷ୍ଟାନ୍ସର ସ୍କୋୟାର ଉପରେ ଇନଭର୍ସଲି ପ୍ରପୋର୍ସନାଲ୍। ତେଣୁ ଦେଖିନିଅ, ସପୋଜ୍ ଗୋଟେ ଚାର୍ଜ ଅଛି, ଗୋଟେ ଚାର୍ଜ ଅଛି, ତାଙ୍କ ଭିତରେ ଡିଷ୍ଟାନ୍ସ ସପୋଜ୍ ଧରି ନିଆଯାଉ ସ୍ମଲ୍ ଆର୍। ଏଇଟା suppose plus minus Q1 charge, ଏଇଟା ପ୍ଲସ୍ ମାଇନସ୍ Q2 charge. ତାହେଲେ ଦେଖ, ପ୍ଲସ୍ ଚାର୍ଜ ପ୍ଲସ୍ ଚାର୍ଜ, ତାହେଲେ କ'ଣ ହେବ? ରିପଲସନ୍ ନିହାତି ହେବ। ତାହେଲେ ବାହାରକୁ ତାକୁ କ'ଣ କରିବ? ରିପେଲ୍ କରିବ। ତୁମେ ଜାଣିଛ ପ୍ରପର୍ଟିଜ୍ ଅଫ୍ ଚାର୍ଜେସରେ like charges are repel each other and unlike charges are attract each other. ଇଏ ଯେହେତୁ ପ୍ଲସ୍ ସାଇନ୍ ପ୍ଲସ୍ ସାଇନ୍ ଅଛି, ରିପେଲ୍ କଲା। ସେମିତି ଇଏ ବି ଏଇଭଳି ଭାବରେ ରିପେଲ୍ କରିବ। ସପୋଜ୍ ଏଇଟା F1 force, ଏଇଟା F2 force, ବୁଝିହେଲା? ସେମିତି ଏଇଟା ନେଗେଟିଭ୍ ନେଗେଟିଭ୍ ଅଛନ୍ତି, ଇଏ ବି ଲାଇକ୍ ଚାର୍ଜେସ୍ ହେଇଯାଉଛନ୍ତି, ଇଏ ବି ରିପେଲ୍ କରିବ। ସେମିତି ଏଇଟା ଗୋଟେ ରିପଲସନ୍ ଏକ୍ଜାମ୍ପଲ୍, ଗୋଟେ ଆଟ୍ରାକ୍ସନ୍ ଦେଖିବା। ସପୋଜ୍ ଏଇଟା ପ୍ଲସ୍ ମାଇନସ୍ Q1 ଅଛି, ଏଇଟା ସପୋଜ୍ ମାଇନସ୍ ପ୍ଲସ୍ Q2 ଅଛି, ଡିଷ୍ଟାନ୍ସ ଅଛି ସପୋଜ୍ ଆର୍। ତାହେଲେ ଦେଖ, ଯେହେତୁ ଏଇଟା ପ୍ଲସ୍କୁ ଏଇଟା ମାଇନସ୍ ଅଛି, ମିନ୍ସ ଆଟ୍ରାକ୍ସନ୍ ହେବ। ସେମିତି ଏଇଟା ଅଛି ମାଇନସ୍କୁ ଏଇଟା ପ୍ଲସ୍ ଅଛି, ଇଏ ବି ଆଟ୍ରାକ୍ସନ୍ ହେବ। ତେଣୁ ବୁଝିହେଲା? ଏମିତି ଦୁଇଟା ଚାର୍ଜ ଭିତରେ ଏଇଟା ରିପଲସନ୍ ହେଉଛି, ଏଇଟା ଆଟ୍ରାକ୍ସନ୍ ହେଉଛି। ତାହେଲେ କୁଲମ୍ସ ଲ କହିଲା product of magnitude of both the charges and inverse proportional to the ଏ ଯେଉଁ ଡିଷ୍ଟାନ୍ସ ରହିଲା ତାର ସ୍କୋୟାର ଉପରେ ଇନଭର୍ସଲି ପ୍ରପୋର୍ସନାଲ୍। ତେଣୁ ଜଏନ୍ କରିଦେବା, combining two equation, F directly proportional to Q1 Q2 by r square, ବୁଝିହେଲା? ତେଣୁ ଏଫ୍ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଉଠାଇଦେବା ଯଦି, ରହିବା କ'ଣ? ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଥୋଇଦେବା, beta into Q1 Q2 by r square. Magnitude ରଖିବା ଯାହା, ଏମିତି ଖାଲି ଛାଡ଼ିବା ସେୟା ଏକା କଥା। ଏଇଟା ପଜିଟିଭ୍ ଚାର୍ଜ ହଉ, ନେଗେଟିଭ୍ ଚାର୍ଜ ହଉ, ଯାହା ରହିବ ଭ୍ୟାଲୁ ରହିବ ଏଇଠି। ତେଣୁ ବିଟାର ଭ୍ୟାଲୁ କେତେ? ବିଟା ହେଉଛି proportionality constant, 1 by 4 pi epsilon naught. ବିଟାର value ହେଉଛି କେତେ? 9 into 10 to the power 9. ୟୁନିଟ୍ଟା ମୁଁ କହୁଛି କେମିତି ବାହାରିବ ବିଟାର। ବିଟା is equal to ଏଇ ଇକ୍ୱେସନ୍ ଦେଖ, ଫ୍ରମ୍ ଇକ୍ୱେସନ୍ 1 ବିଟାର ଦେଖ, ବିଟା is equal to କ'ଣ ହେଇଯିବ? ବିଟା is equal to beta ଏଠି ରହିଲା ଆର୍ ସ୍କୋୟାର, ଏପଟେ ଯାଇକରି ମଲ୍ଟିପ୍ଲାଏ ହେଲା, F into r square divided by ଦେଖ Q1 into Q2, Q1 into Q2 multiply ହେଇଛି, ଡିଭାଇଡ଼ ହେଇଯିବ Q1 Q2। ଫୋର୍ସର ହେଉଛି ନ୍ୟୁଟନ୍, ଫୋର୍ସର unit newton, SI unit of radius means length meter square, r square ଅଛି ମାନେ meter square by Q1 Q2 ଅଛି। Q1 ର ୟୁନିଟ୍ କ'ଣ ରହୁଛି? Q1 ହେଉଛି କୁଲମ୍, ଚାର୍ଜର ୟୁନିଟ୍ କୁଲମ୍, ତେଣୁ coulomb into coulomb, coulomb square. ତେଣୁ ଏଇଟା ହେଇଗଲା newton meter square per coulomb square, 9 into 10 to the power 9 newton meter square per coulomb square. ଏଇଭଳି ଭାବରେ ଡେରିଭେସନଟା ରହିବ। ତେଣୁ ଖାଲି ଦେଖିଦିଅ, beta is the constant proportionality and depends upon the medium in which the two charges kept. ଏ କାହା ଉପରେ ଡିପେଣ୍ଡ କରୁଛି? ଯେଉଁ ଜାଗାରେ ବା ଯେଉଁ ମିଡ଼ିୟମରେ ଏଇ ଦୁଇଟା ପଏଣ୍ଟ ଚାର୍ଜ ରଖାହେଇଛି, ସେଇ ମିଡ଼ିୟମ ଉପରେ ବିଟାର ଭ୍ୟାଲୁ ଡିପେଣ୍ଡ କରେ। ଫର୍ ଫ୍ରି ସ୍ପେସ୍ ଅର୍ ଭ୍ୟାକ୍ୟୁମ୍ରେ ଦେଖିବା ୟାର ଭ୍ୟାଲୁ କେତେ। ଏଇ ଯେଉଁ ଏପ୍ସାଇଲନ୍ ନଟ୍ ଦେଖିଲେ, ଏପ୍ସାଇଲନ୍ ନଟ୍ର ଭ୍ୟାଲୁ ବର୍ତ୍ତମାନ ଦେଖିବା। ଏପ୍ସାଇଲନ୍ ନଟ୍ ଦେଖିନିଅ, ଏପ୍ସାଇଲନ୍ ନଟ୍ର ଯଦି ଭ୍ୟାଲୁ ଏଇ ଜାଗାରେ ମୁଁ ପକାଇ ଦିଏ, ଦେଖ, F is equal to 1 by 4 pi epsilon naught into q1 q2 by r square. ତାହେଲେ epsilon naught is equal to କ'ଣ? 4 ପାଇ ହେଉଛି କନଷ୍ଟାଣ୍ଟ, ଏପ୍ସାଇଲନ୍ not ଏପଟକୁ ଯାଇକରି ଡିଭିଜନ୍ ହେଇଯିବ, ମଲ୍ଟିପ୍ଲାଏ ହେଇଯିବ। Epsilon naught is equal to q1 q2 by 4 pi into F into 1 by r square. ତାହେଲେ ଦେଖ, ଏପ୍ସାଇଲନ୍ ନଟ୍ର ୟୁନିଟ୍ କ'ଣ ହେବ? Coulomb into coulomb, coulomb square per 4 pi ହେଲା କନଷ୍ଟାଣ୍ଟ, ତାର ୟୁନିଟଲେସ୍ ସେ। ତେଣୁ ଏଫ୍ର ୟୁନିଟ୍ ହେଉଛି ନ୍ୟୁଟନ୍, ଆର୍ ହେଉଛି ରେଡ଼ିୟସ୍ ମିଟର, ମିଟରର ସ୍କୋୟାର। ତେଣୁ coulomb square per newton into meter square. ଏହାର ଭ୍ୟାଲ୍ୟୁ ହେଉଛି କେତେ? 8.854, 8.854 into 10 to the power minus 12 coulomb square per newton meter square. ଏ ଦୁଇଟା ଭ୍ୟାଲ୍ୟୁକୁ ମନେ ରଖିବା ପାଇଁ ପଡ଼ିବ। ୟୁନିଟ୍ ଯୋଡ଼ାକ ମନେ ରଖିବା ଆବଶ୍ୟକ ନାହିଁ। ଏଇ ଟାଇପ୍ର ୟୁନିଟ୍ ତୁମେମାନେ କ'ଣ କରିପାରିବ? କାଲକୁଲେଟ୍ କରିପାରିବ। ଏବେ ଆମେ ଦେଖିବା for any medium relative permittivity first ଦେଖିବା। ଏପ୍ସାଇଲନ୍ ଆର୍ ରିଲେଟିଭ୍ ପରମିଟିଭିଟିର ଡେଫିନେସନ୍ କ'ଣ? Permittivity of the medium divided by permittivity of the free space. ତାହେଲେ ରିଲେଟିଭ୍ ପରମିଟିଭିଟି କ'ଣ? Relative permittivity is equal to VT epsilon r is equal to permittivity of that medium means epsilon, only epsilon ରହିବ, divided by permittivity of free space. Epsilon naught ରହିବ। ତେଣୁ epsilon r is equal to କେତେ ହେଲା? Epsilon r is equal to epsilon by epsilon naught. ତେଣୁ permittivity of that medium epsilon is equal to epsilon naught ଟା ଏଠି ଯାଇ ମଲ୍ଟିପ୍ଲାଏ ହେଇଯିବ, epsilon r into epsilon naught. ବୁଝିହେଲା? ଏଇ ଟାଇପ୍ର ଡେରିଭେସନ୍ ରହିବ। ତେଣୁ ଦେଖିଦିଅ, ଯଦି ଏନି ମିଡ଼ିୟମରେ ଆମକୁ ପଚାରିଛି କାଲକୁଲେଟ୍ କରିବା ପାଇଁ ଫୋର୍ସ, ଫୋର୍ସର ଫର୍ମୁଲା କ'ଣ ଥିଲା? F is equal to 1 by 4 pi epsilon naught into q1 q2 by r square. For any medium ପାଇଁ ଆମେ କ'ଣ ଲେଖିପାରିବା? F is equal to 1 by 4 pi epsilon naught into q1 q2 by r square. ବର୍ତ୍ତମାନ epsilon naught ର ଭ୍ୟାଲୁ ଅଲରେଡ଼ି ଆମ ପାଖରେ ଅଛି, epsilon r into epsilon naught. ତେଣୁ ଏଇଟା ପଡ଼ିଯାଇପାରେ 1 by 4 pi epsilon naught into epsilon r into q1 q2 by r square. ୟାକୁ ପ୍ରାକ୍ଟିସ୍ କରିକିରି ମନେ ରଖିବ, ଇଜି ଜିନିଷ, ଖାଲି ଟିକେ ପ୍ରାକ୍ଟିସ୍ ଦରକାର। ଏବେ ଆମେ ଦେଖିବା କୁଲମ୍ସ ଫୋର୍ସକୁ ଭେକ୍ଟର ଫର୍ମରେ ଦେଖିବା। ଏବେ କୁଲମ୍ସ ଫୋର୍ସକୁ ଭେକ୍ଟର ଫର୍ମରେ ଦେଖିଲେ କ'ଣ ହେବ? ତାହେଲେ force is equal to 1 by 4 pi epsilon naught q1 q2 by r square into r cap. ତାହେଲେ r cap କ'ଣ? R cap is equal to unit vector of r vector. ତାହେଲେ r cap ର ଫର୍ମୁଲା ତୁମେମାନେ ଜାଣିଛ, r cap is equal to r vector by magnitude of r vector. Magnitude of r vector means ଖାଲି r ରହିବ, r। ତେଣୁ ଭ୍ୟାଲୁ ପୁଟ୍ କରିଦେବା ନେଇକରି ଇକ୍ୱେସନ୍ 1ରେ। Putting the value of r cap in equation 1, we get F is equal to 1 by 4 pi epsilon naught into q1 q2 by r square ଜାଗାରେ r square ରହିଲା, into r cap ଜାଗାରେ କେତେ ପୁଟ୍ କରିଦେବା? R vector by r। ତେଣୁ ଏଇଟା r square into r, r cube ହେଇଗଲା। ତେଣୁ 1 by 4 pi epsilon naught into q1 q2 by r cube into r vector. ବୁଝିହେଲା? ଏଇ ଟାଇପ୍ରେ ଆମେ ଭେକ୍ଟର ଫର୍ମକୁ, କୁଲମ୍ସ ଲକୁ ବା କୁଲମ୍ସ ଫୋର୍ସକୁ ଭେକ୍ଟର ଫର୍ମରେ କନଭର୍ଟ କରିପାରିବା। ଏବେ ଆମେ ଦେଖିବା କୁଲମ୍ସ ଲର କିଛିଟା କଣ୍ଡିସନ୍ ଦେଖିବା। Coulomb's law is only applicable for point charge, that is Point charge means having small dimension. କେବଳ ପଏଣ୍ଟ ଚାର୍ଜରେ ମିନ୍ସ ବହୁତ ଛୋଟ ଚାର୍ଜ ପାଇଁ, ପର୍ଟିକୁଲାର ଛୋଟ ଚାର୍ଜ ପାଇଁ ବା ସ୍ମଲ୍ ଡାଇମେନସନ୍ ବାଲା ଚାର୍ଜ ପାଇଁ କୁଲମ୍ସ ଲ ଆପ୍ଲିକେବଲ୍ ହେଇପାରିବ। ସେକେଣ୍ଡ ଥିଙ୍ଗ ଦେଇଛି, the force between two charges depend upon that medium. A force ଦୁଇଟା ପଏଣ୍ଟ ଚାର୍ଜ ଭିତରେ ଯେଉଁ ଫୋର୍ସ, ସେ କାହା ଉପରେ ଡିପେଣ୍ଡ କରୁଛି? ଏମାନଙ୍କର ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି ଇନଭର୍ସଲି ଏବଂ ଡାଇରେକ୍ଟଲି ଦୁଇ ଜଣଙ୍କର ପ୍ରଡ଼କ୍ଟ ଅଫ୍ ଚାର୍ଜେସ୍ ଏବଂ ପର୍ଟିକୁଲାର ମିଡ଼ିୟମରେ, କେଉଁ ମିଡ଼ିୟମରେ ସିଏ ପ୍ଲେସ୍ ହେଇଛି ତା ଉପରେ ବି ଡିପେଣ୍ଡ କରୁଛି। ନେକ୍ସଟ ପଏଣ୍ଟ ଦେଖିବା, relative permittivity epsilon r is also called as a dielectric constant. ଆମେ ଏପ୍ସାଇଲନ୍ ଆର୍କୁ ବା ରିଲେଟିଭ୍ ପରମିଟିଭିଟି ଯେଉଁ ଲେଖା ହେଇଥିଲା ପୂର୍ବରୁ, ତାକୁ ଆମେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ସହିତ ଇକ୍ୱାଲ୍ କରିପାରିବା। କାହିଁକି ଦେଖ, ରିଲେଟିଭ୍ ପରମିଟିଭିଟି ଆଉ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟର କ'ଣ ରିଲେସନ୍ ଦେଖିନିଅ। ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଦେଖ, dielectric constant is equal to constant, suppose ଆମେ ତାକୁ କେ ସିମ୍ବଲାଇଜ୍ କରୁଛେ, force of vacuum by force of that medium, force of vacuum divided by force of that medium. ତାହେଲେ ଫର୍ମୁଲା ପକେଇଦେବା। ଭ୍ୟାକ୍ୟୁମ୍ରେ ଥିଲାବେଳେ ଫର୍ମୁଲା ହେଉଛି 1 by 4 pi epsilon naught into Q1 Q2 by r square whole divided by ମିଡ଼ିୟମରେ ଥିଲାବେଳେ ଆମେ ଦେଖିଥିଲେ 1 by 4 pi epsilon naught into epsilon r, କାରଣ ଇର ଭ୍ୟାଲୁ ହେଉଛି ଏପ୍ସାଇଲନ୍ ହେଉଛି ପର୍ ମିଡ଼ିୟମ୍ ପାଇଁ, epsilon naught into epsilon r, prove already ପୂର୍ବରୁ କରିସାରିଛେ, into Q1 Q2 by r square. ଉପର ତଳ କରିଦିଆଯାଉ, ଏ କଟିଯିବ, ଏ ବି 4 pi epsilon naught, 4 pi epsilon କଟିଗଲା, ଏଇଟା 1 by something, 1 by something କ'ଣ ହେଇଯିବ? ଉପରକୁ ଚାଲିଯିବ, ଏପ୍ସାଇଲନ୍ ଆର୍ ହେଇଯିବ। ଦେଖିନିଅ, dielectric constant is equal to epsilon r. Epsilon r ହେଉଛି କ'ଣ? Relative permittivity. Relative permittivity ବୁଝିହେଲା? ଏଇ ଟାଇପ୍ର ଆମେ ରିଲେଟିଭ୍ ପରମିଟିଭିଟିକୁ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ସହିତ ଇକ୍ୱେଟ୍ କରିପାରିବା। ତାହେଲେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟର ଡେଫିନେସନ୍ କ'ଣ ରହିବ? Dielectric constant is defined as the ratio between the force between two charges, force ଯେଉଁ ଦୁଇଟା ଚାର୍ଜ ଭିତରେ ରହୁଛି, when kept in vacuum to that medium. Particular ଭ୍ୟାକ୍ୟୁମ୍ରେ ଆମେ ପ୍ଲେସ୍ କରିବା ଦୁଇଟା ଚାର୍ଜକୁ, ଡିଭାଇଡେଡ଼ ବାଇ ମିଡ଼ିୟମରେ ପର୍ଟିକୁଲାର ପ୍ଲେସ୍ କରିବା, ତାହେଲେ ସେମାନଙ୍କର ରେସିଓ ହେଉଛି ଆମର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ବା ଏପ୍ସାଇଲନ୍ ଆର୍, ରିଲେଟିଭ୍ ପରମିଟିଭିଟି। ଏବେ ଦେଖିବା dielectric constant relative permittivity have no units and no dimension. ଦେଖ, ଯେହେତୁ ଗୋଟେ ରେସିଓ ରହୁଛି, ରେସିଓ ରହିଲେ ଫୋର୍ସର unit newton per newton, newton per newton cancel each other, then it has no unit and dimension. ଏବେ ଖାଲି ଆମେ ଦେଖିଦେବା ଏପ୍ସାଇଲନ୍ ନଟ୍ ଆଉ ବିଟାର ୟୁନିଟ୍ ଦେଖିନେବା। ଦେଖିନିଅ, ବିଟାର ୟୁନିଟ୍ କ'ଣ ହେବ? F is equal to beta into 1 Q1 Q2 by r square. ତାହେଲେ ବିଟା is equal to କ'ଣ ହେଉଥିଲା? ବିଟାଟା କ'ଣ ହେବ? ଏଠି ରହିଲା, ଏମାନେ ଯଦି ସେପଟକୁ ଗଲେ F into r square by Q1 into Q2. ବିଟାର ନେମିଂ କ'ଣ ରହୁଥିଲା? ବିଟା ରହୁଥିଲା କ'ଣ? ପର୍ଟିକୁଲାର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ବିଟାଟାକୁ ଆମେ କ'ଣ କହୁଥିଲେ? ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ଦେଖିନିଅ, ବିଟାର କ'ଣ ହେବ? Newton into meter square per coulomb square. Newton means ଫୋର୍ସର dimension କ'ଣ ହେବ? M1 L1 T to the minus 2. ମନେ ରଖିବ ପ୍ରାକ୍ଟିସ୍ କରି, M1 L1 T to the power minus 2. ନହେଲେ force is equal to mass into acceleration. ମାସ୍ର unit ତ ଜାଣିଛ ଏମ୍, ଡାଇମେନସନ୍ଟା, ଇଣ୍ଟୁ ଆସେଲରେସନ୍ ହେଉଛି meter per second square. Meter ପାଇଁ ଏଲ୍, ସେକେଣ୍ଡ ସ୍କୋୟାରଟା ଉପରକୁ ଚାଲିଗଲେ T to the power minus 2. ବୁଝିହେଲା? M1 L1 T to the power minus 2 into meter square ମାନେ L square divided by coulomb. Coulomb ହେଉଛି Q. Q is equal to I T. Q is equal to I T. I means ampere current. Ampere ପାଇଁ ଏ ବସିବ, ଟାଇମ୍ ପାଇଁ ଟି, ଏ ଟି। ତେଣୁ କୁଲମର ସ୍କୋୟାର ମାନେ ଏ ଟିର ହୋଲ୍ ସ୍କୋୟାର, ତାହେଲେ ଏର ସ୍କୋୟାର ଇଣ୍ଟୁ ଟିର ସ୍କୋୟାର। ବୁଝିହେଲା? ସଲ୍ଭ କରିଦେବା। M1 L1 L2 କେତେ ହେଇଯିବ? L3, T minus 2 ଅଛି, ଇଏ ବି ଟି ମାଇନସ୍ 2 ହେଇଯିବ, T to the power minus 4, A to the power minus 2, A to the power minus 2.
ତାହେଲେ ଏଇଭଳି ଭାବରେ ଆମେ ବିଟାର ଡାଇମେନସନ୍ ପାଇଲେ। ସେମିତି ଏପ୍ସାଇଲନ୍ ନଟ୍ର ଡାଇମେନସନ୍ ଦେଖିବା। F is equal to 1 by 4 pi epsilon naught into q1 q2 by r square. ତେଣୁ ଏପ୍ସାଇଲନ୍ not division ହେଇଛି, ମଲ୍ଟିପ୍ଲାଏ ହେଲେ 1 by F into q1 q2 by r square. Unit କ'ଣ ହେବ? Coulomb square per newton meter square, ଏଇଟା ଆର୍ ସ୍କୋୟାର, ସରି। ତେଣୁ ଦେଖ, ଜଷ୍ଟ ରିଭର୍ସ। ଏଇଟା ରହୁଥିଲା କ'ଣ? Newton meter square per coulomb square. ଏଇଟା coulomb square per newton meter square. Just ତାକୁ ରିଭର୍ସ କରିଦିଅ। M1 ଅଛି, M to the minus 1, L3 ଅଛି, L to the minus 3, F minus 4, T to the minus 4 ଅଛି, plus 4 A to the power 2. ବୁଝିହେଲା? ଏଇଭଳି ଭାବରେ ଆମେ ଡାଇମେନସନ୍ କ'ଣ କରିପାରିବା? କାଲକୁଲେଟ୍ କରିପାରିବା। ବହୁତ ଇଜି ପ୍ରୋସେସ୍। କେବଳ ଫର୍ମୁଲା ମନେ ରଖ ଆଉ ଫଣ୍ଡାମେଣ୍ଟାଲ ୟୁନିଟ୍ ଯେଉଁ ପଢ଼ିଆ ହେଇଛି। ଯଦି ଜାଣିନ ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ, ଇଲେଭେନ୍ଥର ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିଛି, ସେଠିକି ଯାଇକରି ଦେଖିପାରିବ ଏବଂ ସଜେସନରେ ଲିଙ୍କ୍ ବି ଦେଇଦେଉଛି, ସେ ଭିଡ଼ିଓକୁ ଯାଇ ସି କରିହେବ। ତାପରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହୋଇଯାଅ, ୟାର ଡିଟେଲ୍ ନୋଟ୍ସ ପାଇଯିବ ଏବଂ କିଛିଟା କୋଶ୍ଚିନ୍ ମୁଁ ଦେଉଛି, ସେଗୁଡ଼ା ପ୍ରାକ୍ଟିସ୍ ବି କରିପାରିବ। ଏବେ ଆମେ ଦେଖିବା ପ୍ରିନ୍ସିପଲ୍ ଅଫ୍ ସୁପରପୋଜିସନ୍। ପ୍ରିନ୍ସିପଲ୍ ଅଫ୍ ସୁପରପୋଜିସନ୍ରେ ଫାଷ୍ଟ ଆମେ ଡାଇଗ୍ରାମ କରିନେବା। ଦେଖିନିଅ, ସପୋଜ୍ ଗୋଟେ କୋର୍ଡ଼ିନେଟ୍ରେ ସପୋଜ୍ କ୍ୟୁ not ଗୋଟେ ଚାର୍ଜ ରହିଛି। ଭଲସେ ଦେଖିନିଅ, କ୍ୟୁ not ଗୋଟେ ଚାର୍ଜ ରହିଛି। କ୍ୟୁ not ଉପରେ ସରାଉଣ୍ଡିଂ ଚାର୍ଜ ମାନେ କେତେ କେତେ ଫୋର୍ସ ପକାଉଛନ୍ତି, ସେମାନଙ୍କର ଭେକ୍ଟର ସମ୍ କହୁଛି ଆମର ପ୍ରିନ୍ସିପଲ୍ ଅଫ୍ ସୁପରପୋଜିସନ୍। ସପୋଜ୍ ଏଠି ଗୋଟେ ରହିଲା Q1 charge, ଏଠି ଗୋଟେ ରହିଲା ସପୋଜ୍ Q2 charge, ଏଠି ଗୋଟେ ରହିଛି ସପୋଜ୍ Q3 charge. ତାହେଲେ Q1 charger unit vector କେତେ ହେବ? Suppose R1 vector, Q2ର R2 vector, Q3ର R3 vector, ସେମିତି କ୍ୟୁ ନଟ୍ର ଆର୍ ଭେକ୍ଟର। ତାହେଲେ Q1 ଯୋଗୁଁ ଯେଉଁ ଫୋର୍ସ ପଡ଼ୁଛି, ଏଇ ଟାଇପ୍ର ଫୋର୍ସ ପଡ଼ିବ। ଯେହେତୁ ସେମାନେ କ'ଣ ରହିବେ? ସେମ୍ ଚାର୍ଜ ରହିବେ, ରିପଲସନ୍ ହେବ ବା ଆଟ୍ରାକ୍ସନ୍ ବି ହେଇପାରେ ଅପୋଜିଟ୍ ଚାର୍ଜ ରହିଲେ। Q2 ଯୋଗୁଁ କ୍ୟୁ not ଉପରେ ଯେଉଁ ଚାର୍ଜ ପଡ଼ୁଛି, ଏଇଟା ହେଲା F01, ଏଇଟା ହେଉଛି F02, ଏଇଟା ହେଉଛି F03। ତାହେଲେ ପ୍ରିନ୍ସିପଲ୍ ଅଫ୍ ସୁପରପୋଜିସନ୍ କ'ଣ କହୁଛି? ଏଇଟା ଯଦି ଅରିଜିନ୍ ହୁଏ, ପ୍ରିନ୍ସିପଲ୍ ଅଫ୍ ସୁପରପୋଜିସନ୍ କ'ଣ କହୁଛି? The force acting on a single point charge, ଏଇ ଯେଉଁ ସିଙ୍ଗିଲ୍ ପଏଣ୍ଟ ଚାର୍ଜ ଉପରେ ଯେଉଁ ଫୋର୍ସ ଆକ୍ଟ କରୁଛି ସିଙ୍ଗିଲ୍ ପଏଣ୍ଟ ଚାର୍ଜ ଉପରେ, due to the other surrounding charges, ଏ ଯେଉଁ Q1 ରହିଲା ଚାର୍ଜ, Q2 ରହିଲା, Q3 ରହିଲା, ଏମାନଙ୍କ ଦ୍ୱାରା ଯେଉଁ କ୍ୟୁ not ଉପରେ ଚାର୍ଜ ପଡ଼ୁଛି, is the vector sum of all the forces acting on this charge. ତାହେଲେ ଏଫ୍ ନେଟ୍ କେତେ ହେବ? ଏଫ୍ ନେଟ୍ ହେଉଛି ଅଲ୍ ଯେଉଁ ଫୋର୍ସ ପଡ଼ିଲା, F01 vector, F02 vector, F03 vector, F01 vector plus F02 vector plus F03 vector, vector sum ହେଇଯିବ। ଏଇଟାକୁ କୁହାଯାଏ ପ୍ରିନ୍ସିପଲ୍ ଅଫ୍ ସୁପରପୋଜିସନ୍। ତାହେଲେ F01କୁ କ'ଣ କୁହାହେଲା? ଫୋର୍ସ ଅନ୍ କ୍ୟୁ not. ଏଇ ଯେଉଁ F01, force on Q naught due to Q1 charge, force on Q naught due to Q2 charge, force on Q naught due to Q3 charge. Q1 Q naught ଉପରେ ଚାର୍ଜ ପକାଇଲା, ସେଟା ହେଲା F01। ବୁଝିହେଲା? ଏଇ ଟାଇପ୍ର ଗଲା। ନେକ୍ସଟ ଆମେ ଦେଖିବା ୟାର ପ୍ରୋବ୍ଲେମ୍ ସବୁ ଦେଖିବା।